ମଧୁବନ ଜଙ୍ଗଲରେ ଚଢ଼େଇମାନେ ସବୁ ସାଙ୍ଗ ହୋଇ ରହୁଥିଲେ। ଆଉ ସେମାନେ ସବୁ ଯାହା ବି କରୁଥିଲେ, ସବୁ କଥାବାର୍ତ୍ତା ହୋଇ କରୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ମଧ୍ୟ ଥିଲା। ଦିନେ ସେମାନେ ସବୁ ମେଳ ହୋଇ ଗୋଟିଏ ପ୍ରତିଯୋଗିତା କରିବେ ବୋଲି ଭାବିଲେ ଆଉ ଭଲ ଭଲ ଖାଇବା ବନେଇବେ ବୋଲି ସମସ୍ତେ ଚିନ୍ତା କଲେ। ଟିକି ଚଢ଼େଇ ସେହିପରି ଭାବରେ ବହୁତ ଭଲ ଢୋକଲା ବନେଇଥିଲା। ସେ ଢୋକଲା ଦେଖିବାକୁ ଯେମିତି ଥିଲା, ଟେଷ୍ଟ ମଧ୍ୟ ସେମିତି ଥିଲା। ତାପରେ ମିଠୁ ଶୁଆ ସେ ଟେଷ୍ଟି ଟେଷ୍ଟି ଦହିବରା ବନେଇଥିଲା। ସେ ଦହିବରା ମଧ୍ୟ ବହୁତ ସୁଆଦିଆ ହୋଇଥିଲା ଆଉ ଭଲ ଦେଖାଯାଉଥିଲା ମଧ୍ୟ। ସେମିତି ଟୁନି ଚଢ଼େଇ ମଧ୍ୟ ସମୋସା ବନେଇଥିଲା। ସମୋସା ସହିତ ଟିକେ ଘୁଗୁନି ଆଉ ଟିକେ ଚଟଣି ଆଉ ଟିକେ ପିଆଜ, ଓହ, ତାର ତ ଟେଷ୍ଟ କହିଲେ ନ ସରେ। ସିଏ ବି ବହୁତ ଭଲ ବନେଇଥିଲା। ତାପରେ ରିଙ୍କି ଚଢ଼େଇ ଗୋଲଗପ୍ପା ବନେଇଥିଲା ବା ଗୁପଚୁପ୍। ତାର ଖଟା ପାଣିର ସ୍ୱାଦ, ଓ କି ଟେଷ୍ଟି ହୋଇଥାଏ! ଏହିପରି ଭାବରେ ସବୁ ଚଢ଼େଇମାନେ ସମସ୍ତଙ୍କ ଖାଇବା ଟେଷ୍ଟ କରନ୍ତି ଆଉ ସମସ୍ତଙ୍କ ଖାଇବା ବହୁତ ଭଲ ହୋଇଥାଏ ଆଉ ସମସ୍ତେ ମଧ୍ୟ ଜିତନ୍ତି। କାହାଣୀଟି କିପରି ଲାଗିଲା ସାଙ୍ଗମାନେ?